ନମସ୍କାର, welcome back to my channel. So good morning ସମସ୍ତଙ୍କୁ। ଗୁଡ୍ ମର୍ଣ୍ଣିଂ ଏଇଥିପାଇଁ କି ଗୁଗୁର ଆଜି ଥିଲା ତାଙ୍କ ସ୍କୁଲରେ ଫୁଡ଼୍ କୋର୍ଟ, ମାନେ ଖାଇବାର ସବୁ ଆରେଞ୍ଜମେଣ୍ଟ କରାଯାଇଥିଲା। ତ ମୁଁ ଗୁଗୁକୁ ନେଇକି ଟାଇମ୍ ହେଇଯାଇଥିଲା 8ଟା, ବାହାରି ଯାଇଥିଲି, ଯାଇକି ତାଙ୍କ ସ୍କୁଲରେ ପହଞ୍ଚି ଯାଇଥିଲୁ। ଗୁଗୁ କ୍ଲାସ୍ରେ ଛାଡ଼ିକି ଏଇଠି ଆମେ ବାହାରେ ୱେଟ୍ କରିଥିଲୁ। ତାପରେ ସେ କହିଲେ ଯେ ଭିତରକୁ ଯିବା ପାଇଁ, ଯେହେତୁ କାରଣ ଛୋଟ ପିଲାମାନେ ଖାଇପାରିବେନି, ସେଥିପାଇଁ। ତ ଆମେ ଗଲୁ ଭିତରକୁ। ଏଠି ଲାଗିଥିଲା ସବୁ ପ୍ରକାରର ଖାଇବାର ଷ୍ଟଲ୍, ଆଉ ଗୁଗୁର ପସନ୍ଦର କୌଣସି ବି ଖାଇବା ହେଇନଥିଲା। ସୋ ଏଇଠି ଦେଇଥିଲେ ମ୍ୟାମ୍ ଟୋକନ୍, କ'ଣ କ'ଣ ଖାଇବାର ଟୋକନ୍ ଗୁଡ଼ାକ। ସୋ ଆମେ ଆଣିକି ଆସି ଯାଇଥିଲୁ ଷ୍ଟଲ୍ ପାଖକୁ। ଆଉ ହେଇଥିଲା ଯେଉଁ ସବୁ ଖାଇବା, ଗୁପଚୁପ୍, ଦହିବରା, ଜଲେବି। ଗୁଗୁର କୌଣସି ବି ଲାୟକ ମାନେ ଜିନିଷ ଖାଇବାର ଲାୟକ ନଥିଲା। ସୋ ସେ କହିଲେ ଯେ ଆଉ ଯେହେତୁ ସେମାନେ, ମୁଁ କହିଲି ମ୍ୟାଡ଼ାମ୍ ସେ ଖାଇପାରିବେନି, ସେ କହିଲେ ଘରକୁ ପାର୍ସଲ୍ ନେଇଯାଉ। ତ ଏଇଠି ମାନେ ପାର୍ସଲ୍ ସେମାନେ ଆରେଞ୍ଜ କରୁଥିଲେ। ଟୋକନ୍ ଦେଇକି ଗୁଗୁ ଏଠି ଛିଡ଼ା ହେଇଥିଲା ଗୁପଚୁପ୍ ପାଖରେ। ଆଉ ଏଇଟା ଥିଲା ଜଲେବି, ନେଇକି ଆମେ ଆସି ଯାଇଥିଲୁ। ଦେଖନ୍ତୁ, ଏଇଟା ଥିଲା ଗୁପଚୁପ୍ ଆଉ ଏଇଠି ଥିଲା ତାଙ୍କର ଦହିବରା। ନେ ସୋ ଗୁଗୁ ଆସିଲା ବେଳକୁ କହିଲା, "ମାମା, ମୁଁ ଟିକେ ଖେଳିବି।" ମୁଁ କହିଲି, "ହଉ, ଠିକ୍ ଅଛି।" ସୋ ଏଇଠି ସେ ବସିଲା, ମୁଁ ତାକୁ ଟିକେ ଖେଳଉଥିଲି। ଖେଳିଲା ପରେ ମୁଁ କହିଲି ଟାଇମ୍ ହେଇଗଲାଣି, ଚାଲନ୍ତୁ ଯିବା ଘରକୁ। ଘରକୁ ଚାଲ ଯିବା ଭାରି। ସୋ ଟାଇମ୍ ହେଇଥିଲା 10ଟା, ଆମେ ଆସିଯାଇଥିଲୁ ଘରକୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ଆଉ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାଏ ବାଏ। ପୁଣି ଦେଖା ହେବା ଆଉ ଗୋଟେ ଛୋଟ ମିନି ବ୍ଲଗ୍ରେ।